ଆଠଗଡ଼ ତିଗିରିଆ ଅନ୍ତର୍ଗତ ଗୋଡ଼ିଝରିଆ ପରିବା ହାଟ ଅବସ୍ଥା ଶୋଚନୀୟ। ଏଠାରେ ସପ୍ତାହକୁ 2 ଦିନ ହାଟ ଚାଲୁଥିବା ବେଳେ ଆଖପାଖର ପ୍ରାୟ 10,000 ଲୋକେ ଏହି ହାଟ ଉପରେ ନିର୍ଭର କରନ୍ତି। ହେଲେ ପରିବା ବ୍ୟବସାୟୀଙ୍କ ପାଇଁ ବସିବା ପାଇଁ ଭଲ ଜାଗା ଖଣ୍ଡେ ନଥିବାରୁ ସେମାନେ ହଇରାଣ ହେଉଥିବା କହିଛନ୍ତି। ବର୍ଷା ହେଲେ ଏଠାରେ ପରିବା ବିକ୍ରି କରିବା ବ୍ୟବସାୟୀଙ୍କ ପାଇଁ ଅସମ୍ଭବ ହୋଇପଡ଼େ। ଦୀର୍ଘ ବର୍ଷ ହେଲା ବସିବା ପାଇଁ ପିଣ୍ଡି ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି ବ୍ୟବସାୟୀ। ଏନେଇ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳିନଥିବା ବ୍ୟବସାୟୀ କହିଛନ୍ତି।
7-8 ବର୍ଷ ହେଲା ହାଟରୁ ଭାଙ୍ଗି ଦେଇଛନ୍ତି ମଣ୍ଡପ। ତେଣୁ ହାଟର ବହୁତ ଅସୁବିଧା। ବର୍ଷା ବର୍ଷି ହେଲେ ବେପାର କରିବାକୁ ଅସୁବିଧା ହେଉଛି। ଲୋକମାନେ କିଣି ପାରୁନାହାନ୍ତି ହାଟକୁ ଆସିକି। ରୋଡ଼ ଉପରେ ଗାଡ଼ି ସାଇକେଲ ଫାଇକେଲ ସବୁ ରହୁଛି। ଗାଈ ଯାଉଛନ୍ତି ଆମ ବାଲିପନ୍ନା ଗ୍ରାମର ଗାଈ ବି ଏଠି ଯାଉଛନ୍ତି 50-100 ଖଣ୍ଡେ। ସେଥିପାଇଁ ଲୋକ ବି ଅସୁବିଧାରେ ପଡ଼ୁଛନ୍ତି, କିଛି ଉନ୍ନତି ହେଇପାରୁନି।
ହାଟର ଅସୁବିଧା କ'ଣ, ମଣ୍ଡପ ଥିଲା, ଯେମିତି ବସା ବସା କରି ବେପାର କରୁଥିଲୁ। ହେଲେ ମଣ୍ଡପ ଫଣ୍ଡପ ଭାଙ୍ଗି ତଳେ ବାଲିରେ ବେପାର କରୁଛୁ। ବର୍ଷା ଦିନେ ଆଣ୍ଠିଏ ଆଣ୍ଠିଏ ପାଣି ଜମୁଛି, ସବୁ ପରିବାପତ୍ର ଆମର ଭାସୁଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କ'ଣ ଦାବି ରଖିବୁ? ଟିକେ ଘର ହେଇଗଲେ ସୁବିଧା ହୁଅନ୍ତା କି ନାହିଁ, ଏଇଟା ମେଜିଆ ହେଇକି ପଲସ୍ତରା ହେଇଯାନ୍ତା, ଉଚ୍ଚା ପିଣ୍ଡି ହେଇଯାନ୍ତା।
ପିଣ୍ଡି ଗୁଡ଼ିକ ତିଆରି କରାଯାଇଥିଲା, ପାଣି ସୁପିଂ କରିକି ଓଦା ହେଇଥିଲା। ତାକୁ ବର୍ତ୍ତମାନ ଆମେ ଜେସିବି ଲଗାଇ ସମାନ କରିଛୁ। 20 ଲକ୍ଷ ଟଙ୍କା ବ୍ୟୟରେ ବର୍ତ୍ତମାନ ଘର କାମ ଚାଲିଛି। ଆଗକୁ ଆମେ ଭାବୁଛୁ ତଳ ଫ୍ଲୋରିଂଟା ଆମେ ଢଳେଇ କରିବୁ। ଡ୍ରେନେଜ୍ ପାଇଁ 20,000 ଟଙ୍କା ଦେଇଛୁ। 50,000 ଟଙ୍କା ଯେଉଁ ଷ୍ଟାଣ୍ଡ ସାଇକେଲ ଯେଉଁଠି ରଖିବେ, ଗାଡ଼ି ରଖିବେ, ତାର ସୁବିଧା ପାଇଁ ଆଉ 50,000 ଟଙ୍କା ମୁଁ ଯୋଗାଇ ଦେଇଛି। କାମ ଆରମ୍ଭ ହେଇନି, କାମ ତ୍ୱରାନ୍ୱିତ କରିବା ପାଇଁ ମୁଁ ଚେଷ୍ଟା କରିବି।